ମୌସୁମୀ ପାଇଁ ପାଗ ଅନୁକୂଳ। ଦେଶରେ ଏକ ପ୍ରାକ୍ ମୌସୁମୀ ସମୟ ଚାଲିଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ପାଗ ଅନୁକୂଳ ହେଉଛି। ଏହି ସପ୍ତାହର ଶେଷ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ନେଇ ପାଗ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ସ୍ୱାଭାବିକ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଣ୍ଡାମାନ ସ୍ପର୍ଶ କରିବ। କେରଳ ଓ ଓଡ଼ିଶାକୁ ମୌସୁମୀ କେବେ ଆସିବ ସେ ନେଇ ସଅଳ ଆସିବ କି ଡେରିରେ ଆସିବ ସେ ନେଇ ଠିକ୍ ସମୟରେ ଆକଳନ କରାଯାଇ ପାରିନାହିଁ। 15 ତାରିଖ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ମନ୍ନାର ଉପସାଗର ଓ ଶ୍ରୀଲଙ୍କା ଉପରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଶ୍ରୀଲଙ୍କା ଉପକୂଳସ୍ଥିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ସେହି ଅଞ୍ଚଳରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ପାଇଁ ଲଘୁଚାପର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 16 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ଆଶଙ୍କା ରହିଛି।
ଯେଉଁ ଲୋ ପ୍ରେସରଟି ରହିଛି ତାର ଇମ୍ପାକ୍ଟ ଆମ ଓଡ଼ିଶାରେ କିଛି ନାହିଁ। ତାପମାତ୍ରାର ପୂର୍ବାନୁମାନ କରିବା ତେବେ ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚରରେ ବଢ଼ିବାର ସମ୍ଭାବନା ରହିଛି 3ରୁ 4 ଡିଗ୍ରୀ ସେଲସିୟସ୍ ଆଗାମୀ 5-7 ଦିନ।